ନମସ୍କାର, welcome to my Study Point channel. ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆପଣମାନେ ଜାଣିଛନ୍ତି, 21 ତାରିଖ ଦିନ ବା 21/4/2023 ତାରିଖ ଦିନ ଆଉ ପ୍ୟାରେଣ୍ଟସ୍ ଏବଂ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏକ ବୈଠକ ହେବ। ୟା ଉପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହିଛନ୍ତି। ୟା ଉପରେ ମୁଁ ଆଗରୁ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ଆପଣମାନେ ଜାଣିଥିବେ। ଆଉ ଯେଉଁଟାକି 21/4/2000ରେ ଫ୍ରାଇଡ଼େରେ ଥିଲା ଆପଣଙ୍କର ଏଇ ବୈଠକ। ୟା ଉପରେ ଡିଟେଲ୍ସ କଥା ମୁଁ କହିଥିଲି। ଆଜି ନୂତନ କଥା କ'ଣ ଗାଇଡ଼ଲାଇନ୍ ରହିଛି, ଏଇ ଇଏରେ କ'ଣ ଗାଇଡ଼ଲାଇନ୍ ଅଛି, 13ଟା ପଏଣ୍ଟକୁ ଧରିକି କ'ଣ ଆଧାରିତ ଆଲୋଚନା ହେବ, ସେ ବିଷୟରେ କହିବା। ଆସନ୍ତୁ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ରହିଛି। ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏକ ପ୍ରୟାସ। ତାରିଖ ହେଉଛି ଆପଣଙ୍କର କେବେ ନା ତାରିଖ ହେଉଛି 21/4/2023 ଶୁକ୍ରବାର। ତ 21/4/2023ର ଶୁକ୍ରବାର କ'ଣ କ'ଣ କାର୍ଯ୍ୟ ରହିଛି ଦେଖନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଇଏ ପ୍ରଦତ୍ତ। କାର୍ଯ୍ୟସୂଚୀ କ'ଣ କ'ଣ ରହିଛି ଦେଖନ୍ତୁ। କାର୍ଯ୍ୟସୂଚୀ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା। କାର୍ଯ୍ୟସୂଚୀ ରହିଛି ଅଭିଭାବକଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ଫାଷ୍ଟ ପଏଣ୍ଟ। ଶୈକ୍ଷିକ କ୍ୟାଲେଣ୍ଡର 2023-24, ତା ବିଷୟରେ ଜାଣିବା। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ ବିଷୟରେ ଆଲୋଚନା କରିବା। ଶିକ୍ଷା ସଚେତନତା ତଥା ପରିକ୍ରମା ବିଷୟରେ କହିବା। ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ। ଦେଖନ୍ତୁ, ପ୍ରଥମ ଯେଉଁ ଆମେ ଗୋଟେ ଗୋଟେ ପଏଣ୍ଟ ପଢ଼ିକି ଆଇଲୁ, ସେ ପଏଣ୍ଟ ଉପରେ ଅଭିଭାବକଙ୍କ ସ୍ୱାଗତ ଅଭିଭାଷଣ କରିଲେ, ବୈଠକ ଆରମ୍ଭ କଲେ। ତାପରେ ଏ ବର୍ଷର ଶୈକ୍ଷିକ କ୍ୟାଲେଣ୍ଡର 2023-24ରେ କିଭଳି କ୍ୟାଲେଣ୍ଡର ଅଛି, କେବେ ଛୁଟି ଅଛି, କେବେ କ'ଣ ଅଛି, କେଉଁ ପାଠ କେବେ ପଢ଼ା ହେବ, କ'ଣ ହେବ। ତାପରେ ଆମର ବିଦ୍ୟା ପ୍ରବେଶ କଥା ଟିକେ କହିବେ। FLN କାର୍ଯ୍ୟକ୍ରମ 1, 2, 3 ଚାଲିଛି, ସେ ବିଷୟରେ ଯାହା ଯାହା ସବୁ କହିବେ। ଡିଟେଲ୍ସ କଥା ଏ ଭିତରେ ଅଛି, ଆପଣ ପଢ଼ିବେ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ଯେଉଁ ଆଉ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପାଠ୍ୟପୁସ୍ତକ ଯୋଗାଣ ହେଇଛି, ତା ଉପରେ କହିବେ। ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ ଯେଟା ଆମେ ପାଳନ କଲୁ ଏବଂ ତା ବିଷୟରେ ଆହୁରି ସଚେତନ କରିବେ। ଶିକ୍ଷା ସଚେତନତା ତଥା ରଥ ପରିକ୍ରମା। ଦେଖନ୍ତୁ, ସ୍କୁଲ ତରଫରୁ ଗୋଟେ ଶିକ୍ଷା ସଚେତନତା ରଥ ପରିକ୍ରମା କରିବା କଥା କୁହାଯାଇଛି। ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ, ଗୋଟେ ଗୃହ କାର୍ଯ୍ୟ ଯେଉଁ ଅବସରକାଳୀନ ଆଉ ଗ୍ରୀଷ୍ମ ଅବକାଶ ସମୟରେ ଯେଉଁ ପଢ଼ା ହେବ, କାଲି ମଧ୍ୟ ଗଭର୍ଣ୍ଣମେଣ୍ଟ 2 ଦିନ ତଳେ ଡିକ୍ଲେୟାର କରିଛନ୍ତି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିଥିଲି। ଆଉ ଗ୍ରୀଷ୍ମ ଛୁଟିରେ ପିଲାମାନେ କେମିତି ନିଜେ ପାଠ ପଢ଼ିବେ, 10-15ଟା ପିଲାଙ୍କୁ ଧରିକି ଗୋଟେ ଗ୍ରୁପ୍ ହେବ, ସେଇଟା ଗାର୍ଡ଼ିଆନମାନଙ୍କୁ କୁହାଯିବ ଏବଂ ସେ ଗ୍ରୁପ୍ ମାଧ୍ୟମରେ ପିଲା କେମିତି ଆଉ ପାଠ ପଢ଼ିବେ, ସେ ବିଷୟରେ ଡିଟେଲ୍ସ କଥା କହିବେ। ଅଂଶୁଘାତ ପ୍ରତି ସାବଧାନ। ଦେଖନ୍ତୁ, ବହୁତ ଅଂଶୁଘାତ ଯାଇକି ଆଉ ବାରିପଦା ପିରି ସହରରେ 44, 45 ହେଇଯାଇଛି ଗତକାଲି। ସେ ଅନୁପାତରେ ଅଂଶୁଘାତରେ କେମିତି ପିଲା ସୁରକ୍ଷା ରହିବେ, ସେ କଥା ଚିନ୍ତା କରିବେ। ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ। କିଛି ପିଲାମାନେ ଅନଲାଇନ୍ରେ ରହିକି ଖରାପ ବାଟକୁ ପଳାଉଛନ୍ତି, ତାଙ୍କ ଭ୍ରାନ୍ତ ଧାରଣାକୁ ଦୂର କରିବେ। ସତ୍ୟାତ ଭଲ କଥା ଉପରେ ଗୁରୁତ୍ୱ ଦେବେ, ସିଏ ଗୋଟେ କଥା। ଅଭିଭାବକଙ୍କ ପାଇଁ ସାଇବର ସଚେତନତା। ଅଭିଭାବକମାନେ ବେଳେବେଳେ ସାଇବର ଠକରେ ପଡ଼ୁଛନ୍ତି, ସେଭଳି ସାଇବର ସଚେତନତା କାର୍ଯ୍ୟକ୍ରମ କରିବେ, କେମିତି ସାଇବରରେ କ୍ଲିକ୍ ନ କରିକି ଆଉ ଅନଲାଇନ୍ରୁ ହଇରାଣ ନ ହେବେ। ତାପରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଯେଉଁଟାକୁ ମୁଁ FLN କଥା କହୁଥିଲି, ଫାଉଣ୍ଡେସନ୍ ଲିଟରେସି ଆଣ୍ଡ ନ୍ୟୁମରେସି। ପ୍ରାୟ ଆପଣ ଜାଣିଛନ୍ତି, ଓଡ଼ିଶାର ସମସ୍ତ ଜିଲ୍ଲାରେ FLN କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତ ବର୍ଷ ଯଦି ବା ଗ୍ରାସରୁଟ୍ର ଟିଚରମାନଙ୍କୁ ଟ୍ରେନିଂ ଦିଆଯାଇନଥିଲା, କିନ୍ତୁ ଏ ବର୍ଷରେ ସମସ୍ତ ଟିଚରମାନଙ୍କୁ, ଯେଉଁମାନେ ଡେଡିକେଟ୍ ଟିଚର ବା FLN କାର୍ଯ୍ୟକ୍ରମ କରୁଛନ୍ତି, 1ରୁ 3 ଟିଚର ବା 1ରୁ 5 ଟିଚର ବା 1 ଟୁ 8 ଟିଚରଙ୍କୁ ପ୍ରାୟ ଟ୍ରେନିଂ ଦିଆସରିଛି। ତେଣୁ ଟିଚରମାନେ ପୁରା ପିକଅପ୍ ହେଇ ରହିଛନ୍ତି, FLN କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି ଅଲରେଡ଼ି। ଶିକ୍ଷାର ଉତ୍କର୍ଷ ଆଣିଛି ଓଡ଼ିଶା, କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ଓଡ଼ିଶା ଆସିଛି, ତା ବିଷୟରେ ଟିକେ ଆଲୋଚନା କରିବେ। OAB ଠାରୁ ଆରମ୍ଭ କରିକି ଆମର ବିଭିନ୍ନ କାର୍ଯ୍ୟକ୍ରମ କଥା ସବୁ କହିବେ, ଯେଭଳି କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛି। ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନ ଓ ନୂତନ ପ୍ରସ୍ତାବ କଥା କହିବେ। ତାପରେ ଧନ୍ୟବାଦ ଅର୍ପଣ। ଏଇ 13ଟି ପଏଣ୍ଟ ଉପରେ ଆଲୋଚନା ହେବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଜାଣି ରଖନ୍ତୁ। ଏହାର ଡିଟେଲ୍ସ କଥା ରହିଛି, ଆପଣମାନେ ଜାଣିପାରିବେ।
ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା, ୟା ପରେ ଆଉ କମିଟିର ବୈଠକ। ଏଇ ବୈଠକରେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଛି। ଆମର ଶିକ୍ଷାବର୍ଷ 2023ର 3 ତାରିଖରୁ ଆରମ୍ଭ ହୋଇଛି, ସେ ବିଷୟରେ କହିବେ। ତାପରେ ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ଟିକେ ଟିକେ ଧାରଣା ଦେବେ। ଚଳିତ ଶିକ୍ଷାବର୍ଷ 232 ଗୋଟି କାର୍ଯ୍ୟ ଦିବସ ରହିଛି, 81 ଦିନ ଛୁଟି ଦିବସ ରହିଛି, 53ଟି ରବିବାର ରହିଛି। ଏଇ କଥା ଟିକେ ଟିକେ ଆଉ ତାଙ୍କୁ ସୂଚନା ଦେବେ। ଯେଉଁ ଆମର 232ଟି କାର୍ଯ୍ୟ ଦିବସ, 81 ଦିନ ଛୁଟି ଦିବସ, 53ଟି ରବିବାର ରହିଛି, ଏଇ କଥା ସୂଚନା ଦେବେ। ଏଇସବୁ କ୍ୟାଲେଣ୍ଡରରେ ସବୁ ଗୋଟେ ଗୋଟେ କଥା ଅଛି। ଆଉ 1ରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ଯେଉଁ ବହି ପୁସ୍ତକ ମିଳୁଛି, ସେଗୁଡ଼ା ବିଷୟରେ କହିବେ। ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଗାଇଥିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 2023ରୁ 4300 ଟଙ୍କା ପୁସ୍ତକ ବିଦ୍ୟାଳୟ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚିଯାଇଛି, ଏକଥା କହିବେ। ପ୍ରବେଶ ଉତ୍ସବ ଆଉ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ବିଷୟରେ କ'ଣ ସବୁ ସୁବିଧା ମିଳିଛି, ଆଉ ସେମାନଙ୍କର ଅପ୍ରିଲ ମାସ 3 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଲା, ସେ ବିଷୟରେ ତ ଧାରଣା ଦେବେ। ପ୍ରବେଶ ଉତ୍ସବ ଅପ୍ରିଲ 4 ତାରିଖରୁ ପାଳନ କରାଯାଉଛି ବୋଲି କହିବେ, ଯେଉଁଟାକି ପ୍ରବେଶ ଉତ୍ସବ ସେଇଟା କଥା କହିବେ। ତାପରେ 6ରୁ 14 ବର୍ଷଙ୍କର ମାଗଣା କେମିତି ବାଧ୍ୟତାମୂଳକ ଶିକ୍ଷା ଉପରେ ସଚେତନ ଦେବେ। ଅପ୍ରିଲ 5 ତାରିଖ ଠାରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଷ୍ଟାଣ୍ଡିଂ କମିଟି ସଦସ୍ୟ, ଏ ବିଷୟରେ ସବୁ କହିବେ। ଏଇସବୁ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଅପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରବେଶ ଉତ୍ସବ ସଚେତନ କାର୍ଯ୍ୟକ୍ରମ ନାମଲେଖା ଅଭିଯାନ ଚାଲିଲା। ପୂର୍ଣ୍ଣ ଅପ୍ରିଲ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସ। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଅପ୍ରିଲ 12 ତାରିଖ ହେଉଛି ପୂର୍ଣ୍ଣ ଉପସ୍ଥାନ ଦିବସ, ଏଇ ବିଷୟରେ ଆପଣ କହିବେ। ତ ତାପରେ ଯିବା ଆଗକୁ ଶିକ୍ଷା ସଚେତନତା ଉପରେ। ଆଉ 30ଟି ଜିଲ୍ଲା, 314ଟି ବ୍ଲକ, 2ଟି ଗ୍ରାମ, କେମିତି 2ଟି ସହରାଞ୍ଚଳ ସାଧନ କେନ୍ଦ୍ରରେ କେମିତି କେମିତି ସବୁ ଚାଲିଛି, ଏ ବିଷୟରେ ଟିକେ କହିବେ। ତାପରେ ସରକାର 11/4/2023 ତାରିଖ ସକାଳ ସ୍କୁଲ କରିବା କଥା ମଧ୍ୟ ହେଲା। ଏସବୁ ଟିକେ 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 ଧାରଣା ଆପଣ ପିଲାମାନଙ୍କୁ ଦେବେ। ଅଂଶୁଘାତ ପ୍ରତି ସାବଧାନର ବିଭିନ୍ନ ନିୟମ, ପାଣି ବୋତଲ କେମିତି ଆଣିବେ, ଗାମୁଛା କେମିତି ୟୁଜ୍ କରିବେ, ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ ବିଷୟରେ ଆପଣ ଭ୍ରାନ୍ତ ଧାରଣା, ସତ୍ୟତା, ସମାଧାନ କ'ଣ ଅଛି ତା ଉପରେ ଗୋଟେ ଆଲୋଚନା କରିବେ। ଏଇ କଥା ସବୁ ଆପଣ କରିବେ, ଦେଲେ ପିଲା ଜାଣିପାରିବେ। ଅନଲାଇନ୍ର ସୁରକ୍ଷା, ପିଲା କେମିତି ଅନଲାଇନ୍ର ସୁରକ୍ଷା ପାଇବ ସେ ବିଷୟରେ ଡିଟେଲ୍ସ କଥା କୁହାଯାଇଛି। ଅନଲାଇନ୍ ସୁରକ୍ଷା, ପିତାମାତାଙ୍କ ପାଇଁ ଉପଯୋଗୀ ତଥ୍ୟ, କ'ଣ ସବୁ ତଥ୍ୟ ରହିଛି, ହେଲା କି, ଆଉ ସେ ବିଷୟରେ ଡିଟେଲ୍ସ କଥା ରହିଛି। ଅଭିଭାବକଙ୍କ ପାଇଁ ସାଇବର ସଚେତନତା, କେମିତି ଅଭିଭାବକମାନେ ସାଇବରରେ ପଢ଼ୁଛନ୍ତି ତାଙ୍କୁ କେମିତି ସଚେତନତା କରାବ, ଇଣ୍ଟରନେଟ୍ରେ ୟୁଜ୍ କଲାବେଳେ କେମିତି ହଇରାଣରେ ପଡ଼ୁଛନ୍ତି ସେ ବିଷୟରେ ଆପଣ ଆଉ ଜାଣିବେ। ଏଇସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଡିଟେଲ୍ସ କଥା ଅଛି। ମୌଳିକ ସାକ୍ଷରତା ସଂଖ୍ୟା ଫାଉଣ୍ଡେସନ୍ ଲିଟରେସି ନ୍ୟୁମେରେସି କଥା କହିଛି। ତ ଏଇସବୁ ଜିନିଷ ଆମେ ଜାଣିବା। ବହୁଭାଷୀ ଶିକ୍ଷାର ପ୍ରଚଳନ ଯେଉଁ ରହିଛି, ତ ତାକୁ କେମିତି ଆମେ ଇଏ କରିବା, ବହୁଭାଷୀ ମଲ୍ଟି ଲାଙ୍ଗୁଏଜ୍ ଡେଭଲପମେଣ୍ଟ କଥା କୁହାଯାଉଛି। ସିଜନାଲ୍ ହଷ୍ଟେଲର ବ୍ୟବସ୍ଥା କେମିତି କୁହାଯାଉଛି। 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ଟିକେ କହିବେ। ବହୁତ ଜିନିଷ ଦେଇଛି। 1 ଲକ୍ଷ ଟଙ୍କାର ବ୍ୟୟ ଅକଳ କରାଯାଇଛି, 5T କଥା କହିବେ। ପୁରାତନ ଛାତ୍ରଙ୍କ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ, ଏଇଟା ଉପରେ କହିବେ। ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସଂଗଠନ ଏ ବିଷୟରେ କହିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ କହିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି, ଆଉ ସେ ବିଷୟରେ ଡିଟେଲ୍ସ କଥା କହିବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଶିକ୍ଷକ ନିଯୁକ୍ତି ବିଷୟରେ କହିବେ। ମାଗଣା ସାଇକେଲ, ସ୍କୁଲ ୟୁନିଫର୍ମ ବିଷୟରେ କହିବେ। ଆଉ 2600 ଟଙ୍କା ଲେଖା ଦିଆଯାଉଛି। ଅଭିଭାବକଠାରୁ ବିଦ୍ୟାଳୟ ଶିକ୍ଷା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ରହିଛି। ତାପରେ ସର୍ବଶେଷରେ ତାଙ୍କୁ ଧନ୍ୟବାଦ ଅର୍ପଣ କରି ଏଇସବୁ କାର୍ଯ୍ୟକ୍ରମ ରହିଛି, ଟିଚରମାନେ ସେଦିନ କରିବେ। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓ ଦେଖା, ବିଦାୟ ଦିଅନ୍ତୁ।